ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୁରୁଜନ ଓ ସାନବଡ଼ ଶ୍ରୋତାଗଣଙ୍କୁ ପ୍ରଣାମ। ଗୁରୁ ଗୀତା ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ତୁମେ କାମନା ରହିତ, ମମତା ରହିତ ଓ ସନ୍ତାପ ରହିତ ହୋଇ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କର ଏବଂ ସମସ୍ତ କର୍ତ୍ତବ୍ୟ କର୍ମକୁ ମୋତେ ଅର୍ପଣ କରିଦିଅ। ଅର୍ପଣ କରିଦେଲେ ତୁମେ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ। ଆଧ୍ୟାତ୍ମ ଚେତସା ଶବ୍ଦ ପ୍ରୟୋଗ କରି ଆଜ୍ଞା ଦେଲେ, ମୁଁ ଯେମିତି କହୁଛି ସେମିତି କରିଦେଲେ ତୁମେ ମୋତେ ପ୍ରାପ୍ତ ହେବ। ଆଧ୍ୟାତ୍ମ ଚେତନା ଯୁକ୍ତ ହୋଇ ବନ୍ଧନକାରକ ହେବା ପରିବର୍ତ୍ତେ ଉଦ୍ଧାରକାରକ ହୋଇଯିବ। ଏହିପରି ନିଜର ମତ ଦେଇସାରିବା ପରେ ଏବେ ଭଗବାନ ଦୁଇଟି ଶ୍ଲୋକରେ ତାହାକୁ ସୁଦୃଢ଼ କରୁଛନ୍ତି। ଶ୍ଲୋକ 31। ଯେ ମେ ମତମିଦं ନିତ୍ୟम् ଅନୁତିଷ୍ଠन्ति ମାନବାଃ ଶ୍ରଦ୍ଧାବନ୍ତୋ ଅନସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ଅର୍ଥାତ୍ ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟି ରହିତ ହୋଇ ଶ୍ରଦ୍ଧାପୂର୍ବକ ସର୍ବଦା ମୋର ଏହି ମତ ଅନୁସରଣ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଯେ ମେ ମତମିଦं ନିତ୍ୟମ୍ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତ ଅନୁସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ଅର୍ଥ, ଯେଉଁ ମାନବ ଶ୍ରଦ୍ଧାବନ୍ତ ହୋଇ ମୋର ଏହି ମତକୁ ସର୍ବଦା ଅନୁସରଣ କରେ, ସେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଏବଂ ତାଙ୍କ ମତ ପ୍ରତି ପ୍ରତ୍ୟକ୍ଷ ଭଳି ନିଃସନ୍ଦେହ ଦୃଢ଼ ବିଶ୍ୱାସ ଓ ପୂଜ୍ୟ ଭାବ ରହିଛି, ସେମାନଙ୍କୁ ଶ୍ରଦ୍ଧାବନ୍ତ ବୋଲି କୁହାଯାଇଛି। ଶ୍ରଦ୍ଧାବାନ ସାଧକ ହିଁ ସତ୍ଶାସ୍ତ୍ର, ସତ୍ଚର୍ଚ୍ଚା ଏବଂ ସତ୍ସଙ୍ଗର କଥା ଶୁଣେ ଏବଂ ତଦନୁସାରେ ଆଚରଣ କରେ। ମନୁଷ୍ୟ ଶରୀର ଟଙ୍କା ରୋଜଗାର କରିବା ପାଇଁ କି ସୁଖ ଭୋଗ କରିବାକୁ ମିଳିଛି ଏପରି ନ ଭାବି ପରମାତ୍ମା ପ୍ରାପ୍ତି ପାଇଁ ମିଳିଛି ଭାବିବା ମାତ୍ରକେ ପରମାତ୍ମାଙ୍କୁ ପାଇବା ପାଇଁ ତୀବ୍ର ଲାଳସା, ଅଭିଳାଷ ଆସେ। ଏହି ଅଭିଳାଷ ହେଲେ ଯାଇ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଇନ୍ଦ୍ରିୟ ସଚେତନତା ବା ତତ୍ପରତା ଆସିଯାଏ। ତେଣୁ ପ୍ରତ୍ୟକ୍ଷ ସାଧକ ନିଜର ପରମାତ୍ମ ପ୍ରାପ୍ତି କରିବାର ଲାଳସା ବା ଅଭିଳାଷକୁ ବଢ଼େଇବା କଥା। ଅନେକ ଲୋକଙ୍କର ଶ୍ରଦ୍ଧା ଭକ୍ତି ଥାଏ, କିନ୍ତୁ ଦୋଷ ଦୃଷ୍ଟି ମଧ୍ୟ ରହିଥାଏ। ସେଥିପାଇଁ ଅନସୂୟନ୍ତଃ ଶବ୍ଦ ପ୍ରୟୋଗ କରିଛନ୍ତି। କାରଣ ଭଗବାନ ଜାଣିଛନ୍ତି, ଏଇ ମାୟା ସଂସାରରେ ରହିଲେ ମନୁଷ୍ୟର ଦୁର୍ଭାବନା ଆସିବାରେ ବେଶୀ ସମୟ ଲାଗେନି। ମନର ଚଞ୍ଚଳତାକୁ ମନୁଷ୍ୟ ରୋକିବାରେ ଅସମର୍ଥ। ଭୁଲ ବାଟରେ ଶୀଘ୍ର ଚାଲିଯାଏ, ଭଗବତ ମାର୍ଗକୁ ଛାଡ଼ିଦିଏ। ଆଡିକ୍ଟେଡ଼ ହେଇଗଲେ ବା ମମତା ଆସିଗଲେ ଆମେ ତାକୁ ଛାଡ଼ି ପାରୁନି। ନିଜର ଦୋଷ ଲୁଚାଇବାକୁ ଯାଇ ଭଗବାନଙ୍କୁ ହିଁ ଦୋଷ ଦେଇଦେଉ। ଦୋଷ ଲଦିଦେବା ହେଉଛି ସହଜ ମାର୍ଗ, କିନ୍ତୁ ଦୋଷ ନିଜ ଉପରକୁ ନେବା କଷ୍ଟ ମାର୍ଗ। ତେଣୁ ମମତା ରହିତ ହୋଇ ବା ଆଡିକ୍ଟେଡ଼ ନ ହୋଇ ମୋର ମତକୁ ଅନୁସରଣ କର ବୋଲି ଭଗବାନ କହିଲେ। ଭଗବତ ଗୀତା ହେଉଛି କେବଳ ଭଗବାନଙ୍କର ହିଁ ମତ। ଭଗବାନ ଉବାଚ ଓ ଅର୍ଜୁନ ଉବାଚ ଏହିପରି ଲେଖାଯାଇଛି। ଅର୍ଜୁନ ପ୍ରଶ୍ନ କଲେ, ଭଗବାନ ନିଜର ମତ ପ୍ରଦାନ କଲେ। ଭଗବାନଙ୍କର ମତ କ'ଣ, ତାହା ହିଁ ଭଗବତ ଗୀତା ମାଧ୍ୟମରେ ଲୋକାର୍ପଣ ହୋଇଛି। ମନୁଷ୍ୟ ଯେଉଁ ଜାତି, ଧର୍ମ, ସମ୍ପ୍ରଦାୟର ହୋଇଥିଲେ ଚଳିବ, ହିନ୍ଦୁ ଧର୍ମକୁ ନ ମାନିଲେ ଚଳିବ, ଭଗବାନଙ୍କୁ ବି ନ ମାନିଲେ ଚଳିବ, କିନ୍ତୁ ମନୁଷ୍ୟ ଯଦି ଭଗବାନଙ୍କର ମତ ମାନିନେଲା, ତେବେ ତାର ମୁକ୍ତି ହୋଇଯିବ। ଅର୍ଥ, ସମସ୍ତ ପ୍ରାପ୍ତ ବସ୍ତୁ, ଗୁଣ, ଯୋଗ୍ୟତା, ପୋଷ୍ଟ, ପାୱାର, ଆଧ୍ୟାତ୍ମିକ ଜ୍ଞାନ, ସାଂସାରିକ ଜ୍ଞାନ, ଶରୀର, ମନ, ଇନ୍ଦ୍ରିୟ, ଅହଙ୍କାର ଓ ସ୍ୱୟଂ ନିଜକୁ ଯଦି ସେ ଭଗବାନଙ୍କୁ ଅର୍ପଣ କରିଦିଏ, ମନୁଷ୍ୟ ଜୀବନ ମୁକ୍ତ ହୋଇଯାଏ। ଏହା ହିଁ ଏହି ଶ୍ଲୋକର ସାର କଥା। ଏହାପରେ ଶ୍ଲୋକ 32। ଯେ ତ୍ୱେତଦ୍ ଅଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତಂ ସର୍ବଜ୍ଞାନ ବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ ଚେତସ। ଅର୍ଥାତ୍ କିନ୍ତୁ ଯେଉଁ ମନୁଷ୍ୟ ମୋର ଏହି ମତ ପ୍ରତି ଦୋଷ ଦୃଷ୍ଟି କରି ଏହାକୁ ପାଳନ କରନ୍ତି ନାହିଁ, ସେହି ସର୍ବଜ୍ଞାନ ବିମୂଢ଼ ଅବିବେକୀ ମନୁଷ୍ୟ ନଷ୍ଟ ହୋଇଛନ୍ତି ବୋଲି ଜାଣ। ଅର୍ଥାତ୍ ସେମାନଙ୍କର ପତନ ଅବଶ୍ୟମ୍ଭାବୀ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଯେ ତ୍ୱେତଦ୍ ଅଭ୍ୟସୂୟନ୍ତୋ ନାନୁତିଷ୍ଠନ୍ତି ମେ ମତମ୍। ଅର୍ଥ, ଯେଉଁ ମନୁଷ୍ୟ ମୋର ଏହି ମତକୁ ଦୋଷ ଦୃଷ୍ଟି କରି ପାଳନ କରନ୍ତି ନାହିଁ। ଏଠାରେ ଭଗବାନଙ୍କର ମତକୁ ଅନୁସରଣ ନ କଲେ କ'ଣ ହେବ ସେ କଥା କୁହାଯାଇଛି। ମନୁଷ୍ୟମାନଙ୍କ ମନରେ ଦୋଷାରୋପ କରିବାର ପ୍ରକୃତିକୁ ଭଗବାନ ଭଲ ଭାବରେ ଜାଣନ୍ତି। କାଳେ କେହି ଭାବିଦେବେ ଭଗବାନ ସ୍ୱାର୍ଥପର ହୋଇ ସବୁ ମୋତେ ଅର୍ପଣ କର ବୋଲି କହିଦେଲେ, ସେଥିପାଇଁ କହିଲେ ଶ୍ରଦ୍ଧାବନ୍ତ ହୋଇ ମୋର ମତକୁ ଗ୍ରହଣ କର। କାମନା ନ ରହିଲେ ମନୁଷ୍ୟ କେମିତି ଚଳିବ? ମମତା ବିନା ସଂସାରରେ ନ ରହି ହିମାଳୟରେ ରହିବ ନା କ'ଣ? ରାଗ ଦ୍ୱେଷ ବିକାରରୁ ଅଲଗା ହେବା ଅସମ୍ଭବ। ଏପରି ଦୁର୍ଭାବନା ହେଉଛି ଦୋଷାରୋପ କରିବା। ଦୁର୍ଭାବନା ଆସିଗଲେ ମନୁଷ୍ୟ ସ୍ୱାର୍ଥପର ହୋଇ ଟାର୍ଗେଟ ପାଇବା ପାଇଁ, କଲେକ୍ସନ୍ ପାଇଁ ସଂଗ୍ରହ ମନୋବୃତ୍ତି ଆସେ ଓ କର୍ମ ସେହିଭଳି କରିଚାଲେ। ଆମେ ତିନି ପ୍ରକାର ମତକୁ ସ୍ୱୀକାର କରୁ। ଗୋଟିଏ ହେଲା ସ୍ୱମତ ବା ନିଜର ମତ। ନିଜ ବୁଦ୍ଧିକୁ ଯାହା ଆସିଲା ନିଜର ବିବେକ ବୁଦ୍ଧି ଚେତନାକୁ ଅନୁସରଣ କରିବା ହେଉଛି ସ୍ୱମତ। ଆଉ ଗୋଟିଏ ମତ ହେଲା ପରମତ। ଅନ୍ୟମାନେ ଯାହା କହିଲେ ଆଖି ବୁଜି ଅନୁସରଣ କରିବା। ନିଜର ଚେତନା ବା ବିବେକ କଥା ନ ଶୁଣି ଖାଲି ଅନ୍ୟର କଥାକୁ ମାନି ଭୁଲ ହଉ କି ଠିକ୍ ହଉ ସେହି ବାଟରେ ଚାଲିବା। ସମସ୍ତେ ଯାହା କରୁଛନ୍ତି ଆମେ ବି ସେଇଆ କରିବୁ, ଏପରି କରିବା ହେଲା ହେଉଛି ପରମତ। ଅନ୍ୟଟି ହେଲା ଶ୍ରୀମତ। ଶ୍ରୀ ଅର୍ଥ ଭଗବାନ, ସମସ୍ତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପରମାତ୍ମା। ଶ୍ରୀମତ ଅର୍ଥ ଭଗବାନଙ୍କର ମତ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ବୋଲି ଲେଖାଯାଇଛି। ଶ୍ରୀମତ ହେଉଛି ସର୍ବଶ୍ରେଷ୍ଠ ମତ। ଏହା ସିଦ୍ଧାନ୍ତ ବା ଟିଚିଂସ୍ ଅଫ୍ ଲର୍ଡ଼। ଶ୍ରୀମତକୁ ହିଁ ଅନୁସରଣ କରିବା ପାଇଁ ଆମେ ସମସ୍ତେ ବାଧ୍ୟ। ତାକୁ ଯିଏ ଅନୁସରଣ ନ କରି ପରମତ କି ସ୍ୱମତରେ ଚାଲନ୍ତି, ତାଙ୍କର କ'ଣ ହୁଏ? ସର୍ବଜ୍ଞାନ ବିମୂଢ଼ାଂସ୍ତାନ ବିଦ୍ଧି ନଷ୍ଟାନ ଚେତସ। ଅର୍ଥାତ୍ ସେହି ସର୍ବଜ୍ଞାନ ବିମୂଢ଼ ଅବିବେକୀ ବ୍ୟକ୍ତି ନଷ୍ଟ ହୋଇଯାଆନ୍ତି, ତାଙ୍କର ପତନ ହୁଏ, ଚେତନା ଶକ୍ତି ନଷ୍ଟ ହୋଇଯାଏ। ଯେତେ ଜ୍ଞାନ ଥାଉ, ଯେତେ ସମ୍ପତ୍ତି ଥାଉ, ପୋଷ୍ଟ ପାୱାର ଯେତେ ଥାଉ, ସବୁ ନଷ୍ଟ ହୋଇଯିବ। ଜ୍ଞାନ ଥିଲେ ବି ତାହା ଭୋଗ କରିହେବନି, ଚେତନା ଶୂନ୍ୟ ଭଳି ରହିବ, ପତନ ଆଡ଼କୁ ମାଡ଼ି ଚାଲିବ। ଆଧ୍ୟାତ୍ମ ଚେତନା ଅର୍ଥ ସତ୍ୱଗୁଣ ଆଚରଣ କରିବା। ଅଚେତସ କହିଲେ ତାମସିକ ଗୁଣରେ ମଜି ରହିବା। ଭୁଲ ବାଟରେ ଚାଲି ସେଠାରେ ସୁଖ ଖୋଜିବା, ମୂର୍ଖଙ୍କ ଭଳି ଅନ୍ୟମାନେ ଯାହା କରୁଛନ୍ତି ତାକୁ କରିଚାଲିବା ହେଉଛି ପତନ। ନିଜର ଇନ୍ଦ୍ରିୟ, ମନ, ବୁଦ୍ଧିକୁ ସଂଯମ ନ କରିବା ହେଉଛି ପତନ। ଡିସିପ୍ଲିନ୍ ନ ରହିବା, ଆଳସ୍ୟ, ପ୍ରମାଦ, ନିଦ୍ରା, ଚୋରି, ମିଥ୍ୟା, ଭ୍ରଷ୍ଟାଚାର କରିବା, ଏସବୁ ହେଉଛି ପତନ। ନେଗେଟିଭ୍ ଥଟ୍ସ ଆସିବା ପତନ। ନିଜର ଚେତନା ଶକ୍ତି ଲୋପ ପାଇଯିବ ଯଦି ଭୁଲ ଠିକ୍ର ବିଚାର ରହିବନି, ତେବେ ବ୍ୟକ୍ତି ବୁଦ୍ଧି ଶୂନ୍ୟ ହେଇଯିବ। କେଉଁ ବାଟରେ ଗଲେ ସୁଖ ମିଳିବ ଜାଣିହେବନି। ଯିଏ ଯାହା କହିଲା ତାକୁ ମାନିନେଲେ ବା ମାଡ଼ି ଚାଲିଲେ ମନୁଷ୍ୟ ନଷ୍ଟ ହୋଇ ଚାଲେ ବୋଲି ବୁଝିବାକୁ ହେବ। ଜବ୍ ଜାଗୋ ତବ ସବେରା। ଏବେ ବି ସମୟ ଅଛି, ମନୁଷ୍ୟ ଜୀବନର ଅନ୍ତକାଳ ପର୍ଯ୍ୟନ୍ତ ମୁକ୍ତିର ସମ୍ଭାବନା ଅଛି। ସାରା ଜୀବନ ତାମସିକ ବୃତ୍ତିରେ ରହି ମଧ୍ୟ ମୃତ୍ୟୁ ସମୟରେ ଯଦି ଯିଏ ଶ୍ରୀମତ ଅନୁସରଣ କରନ୍ତି, ସେଇ ମୁହୂର୍ତ୍ତରେ ମଧ୍ୟ ମୁକ୍ତି ହୋଇଯାଏ। ଯିଏ ଭଗବାନଙ୍କୁ ସ୍ୱୀକାର କରେ ତାକୁ ପ୍ରେମ ଭକ୍ତି ମିଳେ, ଯିଏ ଶ୍ରୀମତକୁ ଅନୁସରଣ କରେ ତାକୁ ମୁକ୍ତି ମିଳେ। ତେଣୁ ଏହା ଆପଣମାନଙ୍କ ଉପରେ ଛାଡ଼ି ଦିଆଗଲା, ସ୍ୱମତ, ପରମତ କି ଶ୍ରୀମତ, ଯାହା ଇଚ୍ଛା ତାହା ଗ୍ରହଣ କରିପାରିବେ। ନେକ୍ସଟ ଭିଡ଼ିଓରେ ଶ୍ରୀମତ ଉପରେ ଆହୁରି ଆଲୋଚନା କରିବା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।